ସିଏ କଣ ଆମ ଇଣ୍ଟରଭ୍ୟୁ, ଆମେ ଆଜି ତାଙ୍କର ଇଣ୍ଟରଭ୍ୟୁ ନେଇକି ତାଙ୍କୁ ଛାଡ଼ିଦେବା, ବୋକା ବନେଇକି ପୁରା ଛାଡ଼ିକି ରହିବା। କଣ ରେଡି ତ?
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନେକ ରିଲ୍ସ ଭିଡ଼ିଓ ଟ୍ୱିନ୍ ଝିଅଙ୍କୁ ଦେଖିଥିବେ, ଯାହାର ନାମ ହେଉଛି ଚିଙ୍କି ଲିଙ୍କି। ଆଜ୍ଞା ହଁ, ଆମେ ଓଡ଼ିଶାରେ ମଧ୍ୟ ସେମାନଙ୍କ ଭଳି ଦୁଇ ଟ୍ୱିନ୍ ଭଉଣୀ ରହୁଛନ୍ତି। ଏ ଦୁଇ ଭଉଣୀ ଖୋର୍ଦ୍ଧାରେ ରହୁଛନ୍ତି ଆଉ ଉଭୟ ଅବିକଳ ଏକା ଭଳି ଦେଖାଯାଆନ୍ତି। ନାଚ, ଗୀତ ଆଉ ପାଠରେ ସବୁଥିରେ ସମାନ ବହୁତ ଭଲ କାମ କରନ୍ତି। ସେମାନେ ଭଲ ପଢ଼ନ୍ତି, ଡ୍ୟାନ୍ସ ମଧ୍ୟ ଭଲ କରନ୍ତି, ଅଭିନୟ ମଧ୍ୟ ଭଲ କରନ୍ତି। ତେବେ ଉଭୟ ନିଜର ଅନେକ ରିଲ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ରୁହନ୍ତି। ଆଉ ଏବେ ଉଭୟଙ୍କର ଏକ ସାକ୍ଷାତକାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଆଜି ଆମେ ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଏହି ସାକ୍ଷାତକାର ଚିଙ୍କି ଲିଙ୍କି ହେଉଛନ୍ତି ଦେଖି ସମସ୍ତେ ଚର୍ଚ୍ଚିତ ହେଇଯାଉଛନ୍ତି, କାରଣ ଏକା ଭଳି ଦେଖାଯାଉଥିବା ଆଉ ଏକା ଭଳି କହୁଥିବା ଏଇ ଟ୍ୱିନ୍ ହେଉଛନ୍ତି। ଆମେ ବହୁତ ଖୁସି। ଆମେ ଭିତରେ ଈର୍ଷା ବାଦ କିଛି ନାହିଁ। ଆମେ ପରସ୍ପରକୁ ବହୁତ ଅଧିକ ଭଲ ପାଉ। ସେଥିରେ ମୋତେ ଭଲ ଲାଗେନି ଆଉ ନହେଲେ ବି ଭଲ ଲାଗିବନି। ଆଉ ସବୁବେଳେ ଏକାଠି ହିଁ ରହୁ। ଆଜ୍ଞା ହଁ, ପରେ ଆମେ ଦୁଇ ଜଣଙ୍କ ଦୁଷ୍ଟାମି ଚାଲେ ଆଉ ବାପା ମା ଦୁଇ ଜଣ ଚିହ୍ନି ପାରନ୍ତିନି। ହେଲେ ଯଦି ଆମ ଭିତରେ ବାହାରକୁ କିଏ ଯାଏ, ଯଦି ମୁଁ କିଛି କରେ ଆଉ ମାଡ଼ ଖାଏ, ଆଉ ଯଦି କିଛି କରେ ମୁଁ ମାଡ଼ ଖାଏ। ତେବେ କଲେଜରେ ପାଠ ପଢ଼ୁଛୁ, କଲେଜରେ ସେ ଦିଦି ଆଉ ସାଙ୍ଗମାନେ ଆମକୁ ସହଜରେ ଚିହ୍ନି ପାରନ୍ତି ନାହିଁ। ଆମକୁ ସହଜରେ ଚିହ୍ନିବା ତାଙ୍କ ପାଇଁ ବହୁତ କଷ୍ଟକର ହେବ। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେ।